ଯଦି ଆପଣ କେବେ ଗ୍ୟାରେଣ୍ଟି ତଥା ୱାରେଣ୍ଟି ଜିନିଷ କିଣୁଛନ୍ତି, ତେବେ ଏ କଥାକୁ ଧ୍ୟାନ ରଖନ୍ତୁ। ଏମିତି ଜିନିଷ ଆଣୁଥିଲେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ଯଦି ସମୟ ପୂର୍ବରୁ ଆପଣଙ୍କ ଜିନିଷ ଖରାପ ହେଇଯାଉଛି, ତାପରେ ବି ଦୋକାନୀ ଏହାକୁ ନେବା ପାଇଁ ମନା କରୁଛନ୍ତି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏମିତିରେ ଆପଣ ଖୁବ୍ ସହଜରେ ଅଭିଯୋଗ କରିପାରିବେ। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓ ଦେଖି ଜାଣି ନିଅନ୍ତୁ ଏଭଳି ପରିସ୍ଥିତିରେ କିପରି ଅଭିଯୋଗ କରିବେ। ଆମେ ଯେତେବେଳେ ବି ବଜାରରୁ କିଛି ଜିନିଷ କିଣୁଛେ, ତେବେ ସେହି ଜିନିଷର ଗ୍ୟାରେଣ୍ଟି ତଥା ୱାରେଣ୍ଟି ରହିଥାଏ। ଏହାକୁ ଦେଖି ଆମେ ସ୍ଥିର କରୁ ଭଲ ଭଲ ଜିନିଷ କିଣିବାକୁ। କିନ୍ତୁ ଅନେକ ଥର ଏମିତି ହୁଏ ଯେ ଗ୍ୟାରେଣ୍ଟି ପରେ ବି ଜିନିଷ ଖରାପ ହୋଇଯାଇଥାଏ। ଏହାପରେ ସେହି ଦୋକାନୀ ସେହି ଜିନିଷକୁ ନେବାରେ ହଇରାଣ କରନ୍ତି। ଯଦି ଆପଣଙ୍କ ସହ ବି ଏମିତି ହେଉଛି, ତେବେ ଜଣେ ଉପଭୋକ୍ତା ହିସାବରେ ଆପଣ ନିଜ ଅଧିକାର ଜାଣିନେବା ଉଚିତ। ଏଭଳି ସ୍ଥିତିରେ ଆପଣ କ'ଣ କରିବେ, ତାହା ବୁଝିଯିବା ଦରକାର। ଜାଣି ରଖନ୍ତୁ ଯେ ଯଦି କୌଣସି ଦୋକାନୀ ଗ୍ୟାରେଣ୍ଟି ପରେ ମଧ୍ୟ ତା'ର ଜିନିଷକୁ ବଦଳାଇବାକୁ ମନା କରେ, ତେବେ ଆପଣ ଏହାର ଅଭିଯୋଗ କରିପାରିବେ। ଆପଣ ଏଥିପାଇଁ ଉପଭୋକ୍ତା କମିଶନରେ ଅଭିଯୋଗ କରିବେ। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବା ଖାଉଟି ସୁରକ୍ଷା ନିୟମରେ ହୋଇଥିବା ନୂଆ ସଂଶୋଧନ ଅନୁଯାୟୀ ଆପଣଙ୍କୁ ଅଧିକରୁ ଅଧିକ 45 ଦିନ ଭିତରେ ଏ କ୍ଷେତ୍ରରେ ନ୍ୟାୟ ମିଳିଯିବ। ଭାରତରେ ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ଉପଭୋକ୍ତା ସଂରକ୍ଷଣ ଅଧିନିୟମ 1986 ମସିହାରେ ଲାଗୁ କରାଯାଇଥିଲା। ଏବେ ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଯଦି ଆପଣଙ୍କ ସହ କୌଣସି ଦୋକାନୀ ଧୋକା ବା ଫ୍ରଡ୍ କାମ କରିଛି, ନକଲି ଜିନିଷ କିମ୍ବା ଖରାପ କ୍ୱାଲିଟିର ଜିନିଷ ଦେଇଛି, ତେବେ ଆପଣ ଓକିଲଙ୍କ ମାଧ୍ୟମରେ ଏ ସମ୍ପର୍କରେ ଅଭିଯୋଗ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଏମିତିରେ ଆପଣଙ୍କୁ କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିରେ ଆପଣ ନିଜ ଡିଟେଲ୍ସ, ଯେମିତିକି ନାମ, ଠିକଣା, ଅଭିଯୋଗର ପୂରା ବିବରଣୀ, ଦୋକାନୀର ଠିକଣା ଦେବେ। ଏହା ସହିତ ଗ୍ୟାରେଣ୍ଟି ତଥା ୱାରେଣ୍ଟି କାର୍ଡ଼ ସାଥିରେ ନେବାକୁ ହେବ। ଅଭିଯୋଗ ପତ୍ରରେ ଆପଣଙ୍କ ଦସ୍ତଖତ ରହିବା ମଧ୍ୟ ଆବଶ୍ୟକ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ କିଣିଥିବା ଜିନିଷର ମୂଲ୍ୟ ଅନୁସାରେ ଆପଣଙ୍କୁ ଭିନ୍ନ ଭିନ୍ନ ଫୋରମରେ ଅଭିଯୋଗ କରିବାକୁ ହେବ। ଯଦି ଆପଣ 5 ଲକ୍ଷ ଟଙ୍କା ମଧ୍ୟରେ ଜିନିଷ ନେଉଛନ୍ତି, ତେବେ ଏ ସମ୍ପର୍କରେ ଜିଲ୍ଲା ସ୍ତରରେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ ଯଦି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଏହାର ଶୁଣାଣି ରାଜ୍ୟ ସ୍ତର ରାଜ୍ୟ ଆୟୋଗରେ ହେବ। ଆଉ ଯଦି ଆପଣଙ୍କ ଅଭିଯୋଗ 20 ଲକ୍ଷ ଟଙ୍କାରୁ ଅଧିକ ଅଛି, ତେବେ ଏହାର ଶୁଣାଣି ଜାତୀୟ କମିଶନରେ କରାଯିବ। ଜିଲ୍ଲା ଫୋରମ ନିଷ୍ପତ୍ତି ବିରୁଦ୍ଧରେ ଆପଣ ରାଜ୍ୟ ଆୟୋଗରେ ଅପିଲ ମଧ୍ୟ କରିପାରିବେ। ସେହିପରି ରାଜ୍ୟ ଆୟୋଗ ସମ୍ପର୍କରେ ଆପଣ ରାଷ୍ଟ୍ରୀୟ ଆୟୋଗ ବା ଜାତୀୟ କମିଶନରେ ଅପିଲ କରିପାରିବେ। ତେବେ ଜିନିଷ କିଣିବା ସମୟରେ ଏହିସବୁ କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ଜିନିଷ କିଣିବା ସମୟରେ ଆପଣ ସେସବୁର ବିଲ୍କୁ ଭଲ ଭାବେ ଚେକ୍ କରନ୍ତୁ। ଯଦି ଜିନିଷର ଗ୍ୟାରେଣ୍ଟି କିମ୍ବା ୱାରେଣ୍ଟି ଥାଏ, ତେବେ ଏହାକୁ ଆହୁରି ଭଲ ଭାବେ ଯାଞ୍ଚ କରନ୍ତୁ। ଆଇଏସ୍ଆଇ ଓ ଏଗମାର୍କ ଥିବା ଜିନିଷକୁ ହିଁ କିଣନ୍ତୁ। ଜିନିଷ କିଣିବା ସମୟରେ ଏହାର ମ୍ୟାନୁଫ୍ୟାକ୍ଚରିଂ ସହ ପ୍ୟାକିଂ ତାରିଖ ଓ ଏକ୍ସପାୟରି ଡେଟ୍କୁ ଯାଞ୍ଚ କରନ୍ତୁ। ଆଶା କରୁଛୁ କି ଏସବୁ ନିୟମ ଆପଣ ଜାଣିବା ପରେ ଆପଣ ଠକାମିର ଶିକାର ହେବେ ନାହିଁ କି ଗ୍ୟାରେଣ୍ଟି ୱାରେଣ୍ଟିକୁ ନେଇ ଦୋକାନୀ ସହ ଝଗଡ଼ା ହେବ ନାହିଁ। Bureau report, K news Odisha.